ଆଜି ଆମେ ଗୋଟେ ମ୍ୟାଥମେଟିକ୍ସ ଯାଦୁ ଶିଖିବା। ମୋ ପାଖରେ ବର୍ତ୍ତମାନ ଅଛନ୍ତି କାପୁରା ଏବଂ ପଞ୍ଚବତୀ। ଦୁଇ ଜଣ ଯାଦୁ କରିକି ତୁମମାନଙ୍କୁ ଦେଖେଇବେ, ବୁଝି ହଉଛି? ଏବଂ ଯାଦୁ କେମିତି ଲାଗିଲା ତୁମେ କହିବ। ମୁଁ ଦେଖ, ସମସ୍ତେ ତୁମ ଆଡକୁ ଚାହିଁଛି, ମାନେ କାପୁରା ଏବଂ ପଞ୍ଚବତୀର ଅପୋଜିଟ ଡିରେକ୍ସନରେ ଅଛି, ତେଣୁ ସେମାନେ ଯାହା ଲେଖୁଛନ୍ତି ମତେ କିଛି ଦେଖାଯାଉନି। ମୁଁ ନ ଦେଖିକିରି ତୁମମାନଙ୍କୁ ତାଙ୍କୁ ଗୋଟେ ପ୍ରଶ୍ନର ତାଙ୍କ ଯୋଉ କହିବି, ଦେଖ, ସେଇଟାକୁ କହିଦେଇ ପାରିବି। କାପୁରା, ତୁମେ ଗୋଟେ ସଂଖ୍ୟା ଲେଖ, ଚାରି ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ଲେଖ। ପଞ୍ଚବତୀ ଦେଖ ସେ ଠିକ କରୁଛନ୍ତି କି ନାହିଁ। ସେ ଗୋଟେ ଦେଖ ସଂଖ୍ୟା ଲେଖିଛନ୍ତି, କାପୁରା ଲେଖିଛନ୍ତି, ପଞ୍ଚବତୀ ଦେଖୁଛନ୍ତି ଯେ ସଂଖ୍ୟାଟି ଠିକ ଅଛି କି ନାହିଁ। ବର୍ତ୍ତମାନ ଲେଖି ସାରିଛ କାପୁରା?
ଆଜ୍ଞା।
ଯୋଉ ସଂଖ୍ୟାଟା ଲେଖିଛ, ବାସ୍ ସେମିତି ତୁମେ ଉଚ୍ଚାରଣ କର। ଯେ ସଂଖ୍ୟାଟା ତୁମେ ଲେଖିଛ ତାକୁ ଯୋଗ କର, ସେ ସଂଖ୍ୟା ଗୁଡାକୁ ଯୋଗ କର। ମାନେ ଧର 1, 2, 3, 4 ଲେଖିଛ, 1 ଯୁକ୍ତ 2 ଯୁକ୍ତ 3 ଯୁକ୍ତ 4 ଲେଖ, କିମ୍ବା କାପୁରା ଯୋଉ ସଂଖ୍ୟାଟି ଲେଖିଛନ୍ତି ତାକୁ ଯୋଗ କର। ଯୋଗ କଲ?
ଆଜ୍ଞା।
ଯୋଉ ତୁମେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିଥିଲ, ତୁମର ଯୋଗଫଳରୁ ସେଇ ସଂଖ୍ୟାଟିକୁ ବିୟୋଗ କରିଦିଅ। ଦେଖାଯାଉଛି ସମସ୍ତଙ୍କୁ? ଯେମିତି ତୁମେ ଛାଡିଦିଅ ଟିକେ, ସମସ୍ତେ ଯେମିତି ଦେଖିପାରିବେ ତୁମେ ଲେଖିଥିବା ସଂଖ୍ୟାଟି। ଯୋଉ ସଂଖ୍ୟାଟି ଲେଖିଛି ସମସ୍ତେ ଦେଖିପାରୁଛ? କାପୁରା ଯୋଉ ସଂଖ୍ୟାଟି ଲେଖିକିରି ବିୟୋଗ କରିଛି ତୁମେ ଦେଖିପାରୁଛ? ଆଚ୍ଛା, ବର୍ତ୍ତମାନ କାପୁରା, ତୁମେ ଯୋଉ ସଂଖ୍ୟା ଲେଖିଛ ମତେ ତ ଦେଖାଯାଉନି। ତୁମେ ଯୋଉ ସଂଖ୍ୟା ଲେଖିଛ ସେଇ ସଂଖ୍ୟାରୁ ଗୋଟେ ସଂଖ୍ୟାକୁ ତୁମେ ଭାବିକି ତାକୁ ରାଉଣ୍ଡ କରିଦିଅ।
ଆଜ୍ଞା।
ବଡ କି ଗୋଟେ ରାଉଣ୍ଡ କର। ଆଉ ଯୋଉ ସଂଖ୍ୟା ଗୁଡିକ ରହିଲା ତାକୁ ମିଶେଇ ଦିଅ। ନା, ମତେ କୁହ, ସରି, ମତେ ତୁମେ ସେଇ ସଂଖ୍ୟା ଗୁଡିକୁ କୁହ, ଯୋଉ ସଂଖ୍ୟା ରହିଲା ଆଉ ତିନିଟା।
206।
206। ବର୍ତ୍ତମାନ ତୁମେ ଯୋଉ ସଂଖ୍ୟାଟା 206 କହିଛ, ଆଉ ଯୋଉ ସଂଖ୍ୟାଟା ତୁମେ ଲେଖିଛ ସେଇ ସଂଖ୍ୟାଟିକୁ ଟିକେ ତୁମେ ମନେ ମନେ କହୁଥାଅ, ଦେଲେ ମୋର ତୁମ ମନ ପାଖରୁ ମୋ ମନ ପାଖକୁ ଆସିଯିବ ସେଇ ସଂଖ୍ୟାଟି। ମୁଁ ଫଟାକ କରି ତୁମ ସଂଖ୍ୟାଟି କହିଦେବି। କହୁଛ ତ?
ଆଜ୍ଞା।
ବର୍ତ୍ତମାନ ତୁମ ସଂଖ୍ୟାଟି, ଭାବୁଥିବା ସଂଖ୍ୟାଟି ହେଲା 1।
ଆଜ୍ଞା।
ଦେଖିଦିଅ ସମସ୍ତେ, ଠିକ ଅଛି ନା ନାଇଁ?
ଆଜ୍ଞା।
ଯଦି ଭଲ ଲାଗିଛି ନିଶ୍ଚିତ ଭାବରେ ଲାଇକ୍ ଏବଂ ସବସ୍କ୍ରାଇବ କରନ୍ତୁ। ବର୍ତ୍ତମାନ ତା ଟ୍ରିକ୍ ଟି ବୁଝିବା। ବୁଝି ହଉଛି କେମିତି ସେ କଲେ? କାପୁରା ଦେଖ କରିଥିଲେ, ସଂଖ୍ୟାଟି ନେଇଥିଲେ କଣ କଣ ନେଇଥିଲେ? ପଞ୍ଚବତୀ, କଣ ନେଇଥିଲେ କୁହ?
2024।
2024 ନେଇଥିଲେ, ହଁ କି ନାଇଁ?
ଆଜ୍ଞା।
ବର୍ତ୍ତମାନ ମୁଁ ମୋର କହିବା ଅନୁସାରେ ମୁଁ କହିଛି ଯେ 2 ସହିତ 0 ସହିତ 2 ସହିତ 4 ସହିତ, ତୁମେ ବି ଏମିତି କହିବ ତୁମ ସାଙ୍ଗସାଥି ମାନଙ୍କୁ, ସେମାନେ ଯୋଗ କରିଦେବେ। ଯୋଗ କଲେ କେତେ ହେଲା?
8।
ବର୍ତ୍ତମାନ 8 ହେଇଛି। ବର୍ତ୍ତମାନ ସିଏ କଣ କଲେ ଦେଖ, 2024 ରୁ 8 କୁ ବିୟୋଗ କରିଦେଲେ। ବିୟୋଗ କଲା ପରେ ସଂଖ୍ୟାଟି ପାଇଥିଲେ ସିଏ କେତେ? କେତେ ପାଇଥିଲେ?
2
2016। ବର୍ତ୍ତମାନ ସିଏ ଭାବୁଥିବା ସଂଖ୍ୟାଟି ତାଙ୍କର ଏଇଟା ରାଉଣ୍ଡ କରିଥିଲେ। ବାକି ସଂଖ୍ୟା ଥିଲା କେତେ?
206।
ତୁମେ କଣ କରିବ? ବାକି ଯୋଉ ସଂଖ୍ୟା ଥିବ ସେଇ ସଂଖ୍ୟାକୁ ତୁମେ ଯୋଗ କରିଦବ ତୁମ ମନେ ମନେ। ସେ କହିବା ଭିତରେ ତୁମେ କଣ କରିବ? ଯୋଗ କରିଦବ। ଯୋଗ କଲା ପରେ ନଅ ପଣିକା ତୁମେ ଜାଣିଛ କେତେ? 9, 9 ଦୁଣେ 18, 9 ତିରି 27, 9 ଛଅ 36, 9 ପଞ୍ଚା 45, 9 ଛଅ 54, 9 ସତା 63, 9 ଅଷ୍ଟା, ସରି, 63, 9 ଅଷ୍ଟା 72, 9 ନୂଆ 81, 9 ଦଶେ 90। ସେଇ ସଂଖ୍ୟାଟିକୁ 9ର ପରବର୍ତ୍ତୀ, ସରି, ନଅକ ପଣିକାରୁ କଣ କରିବ? ବିୟୋଗ କରିଦବ। ମନେ ରହିଲା? ବର୍ତ୍ତମାନ ସିଏ ଯୋଉ ସଂଖ୍ୟା କହିଥିଲା, ମୁଁ ଯୋଗ କରି କରି ମନରେ କଣ ରଖିଥିଲି? 8। କିନ୍ତୁ ମୋର ନଅକ ପଣିକାର ପ୍ରଥମ ସେଇ ସଂଖ୍ୟାରୁ ପରବର୍ତ୍ତୀ ସଂଖ୍ୟାଟି ହେଲା ପ୍ରଥମ ନଅକ ପଣିକାର କିଏ? 9। ବର୍ତ୍ତମାନ 9ରୁ ମୁଁ କଣ କଲି? ବିୟୋଗ କରିଦେଲି। ବିୟୋଗ କଲା ବେଳକୁ ମୋର କେତେ ହେଲା? 1। ତେଣୁ ସିଏ ଭାବିଥିବା ସଂଖ୍ୟା ସହିତ 1 ହେଇଯାଉଛି। ଇଜି ନା ନାଇଁ?
ଆଜ୍ଞା।
ବର୍ତ୍ତମାନ ସିଏ ଯୋଉ ଭାବିଥିଲେ, ଯଦି ସପୋଜ ହେଇଥାନ୍ତା କେତେ, 5 3 1 ରହିଥାନ୍ତା, ଯେମିତି କି ହଉଥିଲା ଥରେ ଦେଖିଥିଲେ, ତାମାନେ କେତେ ହେଲା? ଯଦି ଏଇ ସଂଖ୍ୟାଟା ହେଇଥାନ୍ତା ରହିଥାନ୍ତା। ଦେଖ, ଯଦି ସିଏ ଯୋଉ ଭାବିଥିବା ସଂଖ୍ୟା ଏମିତି ଯଦି କହିଥାନ୍ତେ, କଣ କହିଥାନ୍ତେ? 5 କହିଥାନ୍ତେ, 3 କହିଥାନ୍ତେ, 1 କହିଥାନ୍ତେ, ତେବେ କଣ କରିଥାନ୍ତି ମୁଁ? 5 ଆଉ 3 ଆଉ 1 କୁ ମିଶେଇ ଦେଲେ ମୋର କେତେ ହେଇଥାନ୍ତା? ମନେ ମନେ 9 ହେଇଥାନ୍ତା। ଯଦି 9, 18, 9 କଣିକା, 27, 36, 45, 54, 63, 72, 81, 90 ଆସୁଥାନ୍ତା ମିଶେଇଲା ପରେ, ଏମିତି ତ ଆସିବନି। ଯଦି ବି ଏଇଠୁ 9 କିମ୍ବା 18 ଆସୁଥାନ୍ତା ବା 9 କଣିକାର ସଂଖ୍ୟା ଆସୁଥାନ୍ତା ଯୋଗ କଲେ, ତେବେ ଟିକେ ତାକୁ କ୍ଲୁରେ ତୁମେ ପଚାରି ଦେଇଥାନ୍ତ ଯେ ମତେ ଚିନ୍ତା କରିବା ପାଇଁ ପଡୁଛି, ଯାଦୁ ମୋର କାମ କରିବା ପାଇଁ ଆଉ ଟିକେ ତତେ କ୍ଲୁ ଦବା ପାଇଁ ପଡିବ। ଯଦି ନ ଆସୁଥିବ, ତେବେ ସେଇ ଭାବିଥିବା ସଂଖ୍ୟାଟା ବା ସିଏ ଯୋଉ ଭାବୁଥିବା ସଂଖ୍ୟାଟା 0 ହେଇପାରେ, ନହେଲେ 9 ହେଇପାରେ। କେତେ ହେଇପାରେ? 0 ହେଇପାରେ, ନହେଲେ 9 ହେଇପାରେ। ଯଦି 5, ତାକୁ ପଚାରିଦବ, 5ରୁ ସାନ ନା 5ରୁ ବଡ? ତୁମେ ଯୋଉ ସଂଖ୍ୟାଟା ଭାବିଛ ଟିକେ 5ରୁ ସାନ କି 5ରୁ ବଡ? ଯଦି ସିଏ କହିବେ 5ରୁ ସାନ, ତେବେ ଭାବିଥିବା ସଂଖ୍ୟାଟା ହବ 0। କଣ ହବ? ଭାବିଥିବା ସଂଖ୍ୟାଟା 0 ହବ। ଯଦି ସିଏ କହିବେ 5ରୁ ବଡ, ତେବେ ଭାବିଥିବା ସଂଖ୍ୟାଟା ତୁମେ 9 କହିଦବ। ମୁଁ ସେଇପାଇଁ ଟିକେ ପଚାରୁଥିଲି ଯେ ତୁମେ ଭାବିଥିବା ସଂଖ୍ୟାଟା 5ରୁ ବଡ କି 5ରୁ ସାନ। ଯଦି 5ରୁ ସାନ ହୁଏ, ସବୁବେଳେ ହବ 0। 5ରୁ ବଡ ହେଲେ ସଂଖ୍ୟାଟି ହବ 9। ଆଉ କିଛି ନାହିଁ, ଏତିକି ମାତ୍ର ତାର ଏକ୍ସେପସନାଲ କେସ୍। ଆଉ ସବୁବେଳେ ତୁମର 9 କଣିକା ଯଦି ତୁମକୁ ଜଣା ଅଛି, ତେବେ ସେଇ ଯୋଉ ସଂଖ୍ୟାଟା ବଳି ପଡିବ, ସେଟା 9ରୁ ବିୟୋଗ କଲେ ତୁମେ ଫଟକିରି କହିଦେଇ ପାରିବ। ବୁଝି ହଉଛି ନା ନାଇଁ? ଟ୍ରିକ୍ସ ଟା ଭଲ ଲାଗିଲା ନା ନାଇଁ?
ଆଜ୍ଞା।